ସମସ୍ତଙ୍କୁ ଆଜିର ଏଇ ପ୍ରଶ୍ନୋତ୍ତର ଆଲୋଚନା କାର୍ଯ୍ୟକ୍ରମକୁ, ଯେଉଁଥିରେ ଆମେ ସାରଳା ମହାଭାରତର ସ୍ୱର୍ଗାରୋହଣ ପର୍ବ, ଯେଉଁଟା SSB ପାଇଁ ସିଲାବସ୍ ରହିଛି ଏବଂ ତା ଛଡ଼ା ମଧ୍ୟ UGC NET JRF ପାଇଁ ମଧ୍ୟ ପିଲାମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଉପାଦେୟ ହେବ। ଯେଉଁମାନେ ଆଜିର ଆଲୋଚନାରେ କୌଣସି ପ୍ରଶ୍ନର ଉତ୍ତରକୁ ନେଇ କିଛି ସନ୍ଦେହ କରୁଥାନ୍ତି ବା ଯଦି କିଛି ତାଙ୍କୁ ଅସୁବିଧା ହେଉଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିପାରିବ। ଏବଂ ମୁଁ ଅନୁରୋଧ କରିବି, ଯେଉଁମାନେ ମୋର ପୂର୍ବ ଆଲୋଚନା ଗୁଡ଼ିକ ଦେଖିନାହାନ୍ତି, ସ୍ୱର୍ଗାରୋହଣ ପର୍ବକୁ ମୁଁ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛି, ପ୍ରତ୍ୟେକ ବିଭାଗରୁ ଭିତରୁ ଭିତରୁ ପଦ ଗୁଡ଼ିକ ପଢ଼ି ପଢ଼ି ତାର ବ୍ୟାଖ୍ୟା କରିଛି। ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ତୁମେ ଯାଇ ଦେଖିପାରିବ। ଆମର SSB Odia ତାର ଗୋଟିଏ ପ୍ଲେଲିଷ୍ଟ ତିଆରି କରାଯାଇଛି, ପ୍ଲେଲିଷ୍ଟରେ ଯାଇକି। ଆଗକୁ ବଢ଼ିବା ପୂର୍ବରୁ ପୁଣି ଥରେ ଅନୁରୋଧ କରି ରଖେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ଏଭଳି ଉପାଦେୟ ଭିଡ଼ିଓ ସବୁବେଳେ ରେଗୁଲାର ଅପଲୋଡ଼ ହେଉଛି। ଧନ୍ୟବାଦ। ବର୍ତ୍ତମାନ ଯିବା ପ୍ରଶ୍ନୋତ୍ତର ଆଲୋଚନା ଆଡ଼କୁ। ତ ପ୍ରଥମ ପ୍ରଶ୍ନ ଆଜି ରହିବ ଯେ ସାରଳା ଦାସ କେଉଁ ରାଜାଙ୍କର ସମସାମୟିକ ବ୍ୟକ୍ତି? ଖୁବ୍ ସହଜ ଉତ୍ତର, କପିଳେନ୍ଦ୍ର ଦେବଙ୍କର ସେ ହେଉଛନ୍ତି ସମସାମୟିକ ବ୍ୟକ୍ତି। ଅର୍ଥାତ୍ ତାଙ୍କର ଯେଉଁ ସମୟ ରହୁଛି, ଜନ୍ମ ସମୟ ଏବଂ ତାଙ୍କର କାର୍ଯ୍ୟ ସମୟ ରହୁଛି, ସେଇଟା ରହିବ ପଞ୍ଚଦଶ ଶତାବ୍ଦୀ ବେଳକୁ। ପରବର୍ତ୍ତୀ ପ୍ରଶ୍ନ ଆସିବ, ସାରଳା ଦାସଙ୍କର ବାଲ୍ୟକାଳର ପିତୃଦତ୍ତ ନାମ ଯେଉଁଟା ପଚରାଯାଏ, ବାଲ୍ୟକାଳର ନାମ କ'ଣ ଥିଲା? ତ ସେଇଟା ହେଉଛି ସିଦ୍ଧେଶ୍ୱର ପରିଡ଼ା ଥିଲା। ପରବର୍ତ୍ତୀ ସମୟରେ ସେ ମା ଶାରଳା ଚଣ୍ଡୀଙ୍କର କୃପାରୁ କବିତ୍ୱ ଲାଭ କରିଛି ବୋଲି ଭାବି ଏବଂ ତାଙ୍କୁ ସେ ନିଜ ନିଜକୁ ସାରଳା ଦେବୀଙ୍କର ଭୃତ୍ୟ ବୋଲି ଅନୁଭବ କରୁଥିବାରୁ ସେ ସାରଳା ଦାସ ନାମକରଣ କରିଥିଲେ ନିଜର। ଠିକ୍ ଅଛି। ତାଙ୍କର ଜନ୍ମସ୍ଥାନ କ'ଣ? ଜନ୍ମସ୍ଥାନ ହେଉଛି, ଅନେକ ଲୋକ ଝଙ୍କଡ଼ ବୋଲି କହିଥାନ୍ତି, କିନ୍ତୁ ପ୍ରକୃତରେ ଝଙ୍କଡ଼ ତାଙ୍କର ଜନ୍ମସ୍ଥାନ ନୁହେଁ। ଝଙ୍କଡ଼ ଅନ୍ତର୍ଗତ ଯେଉଁ କନକପୁର ରହିଛି, ବର୍ତ୍ତମାନ ତାକୁ ଆମେ କନକପୁର କହୁଛେ। ପୂର୍ବ ନାଁ ଥିଲା କନକବତୀ ପାଟଣା, ଯେଉଁଟା ସେତେବେଳେ ଅବିଭାଜ୍ୟ, ଯେଉଁଟା ଅବିଭକ୍ତ କଟକ ଜିଲ୍ଲା ଥିଲା, ଏବେ ଜଗତସିଂହପୁରରେ ସେଇଟା ଅବସ୍ଥିତ ଅଛି। ଏବଂ ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ସାରଳା ଦାସ କେଉଁ ଦେବୀଙ୍କ କୃପାରୁ କବିତ୍ୱ ଲାଭ କରିଥିଲେ ବୋଲି ସ୍ୱୀକାର କରିଥିଲେ? ମୁଁ ପୂର୍ବରୁ କହିସାରିଛି, ସେଇଟା ହେଉଛି ସାରଳା ଚଣ୍ଡୀ। ବର୍ତ୍ତମାନ ସାରଳା ଦାସଙ୍କର ଯେଉଁ ସ୍ମୃତିପୀଠଟା ଏବେ କେଉଁଠାରେ ଅଛି? ସାରଳା ଦାସ ସ୍ମୃତିପୀଠ ବର୍ତ୍ତମାନ କେଉଁଠି ଅଛି? ଉତ୍ତର ହେଉଛି ତେନ୍ତୁଳିପଦାଠାରେ ଅଛି ଏବଂ ମୁନି ଗୋସାଇଁ ବୋଲି ଗୋଟେ ମଠ ଅଛି, ସେଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବରେ ସାରଳା ଦାସ ଜାତି ସ୍ମରତ୍ୱର ପରିଚୟ ପ୍ରଦାନ କରିଛନ୍ତି? ଉତ୍ତର ହେବ ସ୍ୱର୍ଗାରୋହଣ ପର୍ବରେ। ସାରଳା ଦାସ ନିଜେ ପୂର୍ବଜନ୍ମରେ କ'ଣ ଥିଲେ ବୋଲି ଉଲ୍ଲେଖ କରିଛନ୍ତି? ଏହାର ଉତ୍ତର ହେବ କାଳିଦାସ। କେଉଁ ବିଦେଶୀ ଗବେଷକ ସାରଳା ଦାସଙ୍କୁ ଆଦିକବି ବୋଲି ଗ୍ରହଣ କଲେ? ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କେଉଁ ବିଦେଶୀ ଗବେଷକ ସାରଳା ଦାସଙ୍କୁ ଆଦିକବି ବୋଲି ଗ୍ରହଣ କଲେ? ସଠିକ୍ ଉତ୍ତର ହେଉଛି ୱିଲିୟମ ହଣ୍ଟର। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ସାରଳା ଦାସ କାହିଁକି ନିଜକୁ ଶୂଦ୍ରମୁନି ବୋଲି ଅଭିହିତ କଲେ? ଦେଖ, ଶୂଦ୍ର ଯେଉଁ ଜାତି ରହିଛି, ସେଇଟା ଆମେ ସେବକ ଜାତି ବୋଲି ତାକୁ ଗ୍ରହଣ କରିଥାଉ ଏବଂ ନିଜେ ସେ ସାରଳାଙ୍କ ସେବକ ବୋଲି ନିଜକୁ ମନେ କରୁଥିଲେ। ତେଣୁ ଭୃତ୍ୟ ଭାବ ରଖି ସେ ନିଜକୁ ଶୂଦ୍ରମୁନି ବୋଲି ଅଭିହିତ କଲେ। ସାରଳା ମହାଭାରତ କେଉଁ ଛନ୍ଦରେ ରଚନା କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେବ ସାରଳା ମହାଭାରତ ଦାଣ୍ଡିବୃତ୍ତ ଛନ୍ଦରେ ରଚିତ ବା ମୁକ୍ତ ଛନ୍ଦରେ ରଚିତ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ସାରଳା ଦାସଙ୍କ ବିରଚିତ ପ୍ରଥମ ଗ୍ରନ୍ଥ କେଉଁଟି? ସାରଳା ଦାସଙ୍କ ବିରଚିତ ପ୍ରଥମ ଗ୍ରନ୍ଥ ହେଉଛି ବିଲଙ୍କା ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ କେଉଁ ଧର୍ମର ଉପାସକ? ସାରଳା ଦାସ ହେଉଛନ୍ତି ଶାକ୍ତ ଧର୍ମର ଉପାସକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ଆଉ ଥରେ ମନେ ପକାଇ ଦିଏ, ଯେଉଁମାନେ ଯଦି ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି ବିଭିନ୍ନ PDF ପାଇଁ କିମ୍ବା କୌଣସି ପ୍ରଶ୍ନର ଉତ୍ତର ଜାଣୁନାହାନ୍ତି, ସେ ତା'ର ସନ୍ଦେହ ମୋଚନ ପାଇଁ, ଠିକ୍ ଅଛି, ତ ମୋର ଯେଉଁ ଟେଲିଗ୍ରାମ ଲିଙ୍କ ଅଛି, ଚ୍ୟାନେଲ୍ ଲିଙ୍କ, ସେଥିରେ ଯାଇକି ଜଏନ୍ କରିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ସାରଳା ମହାଭାରତର ଶ୍ଲୋକ ସଂଖ୍ୟା କେତେ? ଦେଖ, ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ ଏବଂ ଅଧିକ 40,000 ଶ୍ଲୋକ ଏଠି ସାରଳା ଦାସ ଯୋଗ କରିଛନ୍ତି। ତେଣୁ ସାରଳା ମହାଭାରତର ସର୍ବମୋଟ ଶ୍ଲୋକ ସଂଖ୍ୟା ହେଉଛି 1,40,000। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ପର୍ବ ସଂଖ୍ୟା ସଂସ୍କୃତ ମହାଭାରତ ସହିତ ସମାନ, ପର୍ବ ସଂଖ୍ୟା ହେଉଛି 18। କିଏ ସାରଳା ଦାସଙ୍କୁ କୃଷକ କବି ରୂପେ ଅଭିବ୍ୟକ୍ତ କରିଥିଲେ?
ଦେଖ, କୃଷକ କବି ଏଥିପାଇଁ, କାରଣ ସେ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେଥିପାଇଁ ଡକ୍ଟର ମାୟାଧର ମାନସିଂହ ସାରଳା ଦାସଙ୍କୁ କୃଷକ କବି ବୋଲି ଅଭିହିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ସାରଳା ମହାଭାରତର ସ୍ୱର୍ଗାରୋହଣ ପର୍ବରେ ମୋଟ କେତୋଟି ପଦ ସନ୍ନିବେଶିତ? ସାରଳା ମହାଭାରତର ସ୍ୱର୍ଗାରୋହଣ ପର୍ବରେ ମୋଟ କେତୋଟି ପଦ ସନ୍ନିବେଶିତ? କେତୋଟି ପଦକୁ ନେଇ ସ୍ୱର୍ଗାରୋହଣ ପର୍ବ ଲେଖାଯାଇଛି? ତ ସ୍ୱର୍ଗାରୋହଣ ପର୍ବ ମୋଟ 1131ଟି ପଦକୁ ନେଇ ଲେଖାଯାଇଛି, 1131। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ସ୍ୱର୍ଗାରୋହଣ ପର୍ବ ସଂସ୍କୃତ ମହାଭାରତର କେଉଁ କେଉଁ ପର୍ବର ଏକ ସମନ୍ୱୟ ବୋଲି କୁହାଯାଇପାରିବ? ଏହାର ସଠିକ ଉତ୍ତର ହେବ ମହାପ୍ରସ୍ଥାନିକ ପର୍ବ ଏବଂ ସ୍ୱର୍ଗାରୋହଣ ପର୍ବ। ସଂସ୍କୃତ ମହାଭାରତ ଦୁଇଟି ପର୍ବକୁ ମିଶାଇ ଏଠାରେ ଗୋଟିଏ ପର୍ବ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗାରୋହଣ ପର୍ବ ଅନୁଯାୟୀ ଯୁଧିଷ୍ଠିର କାହାକୁ ରାଜ୍ୟଭାର ଅର୍ପଣ କରିଥିଲେ? ତ ଉତ୍ତର ହେବ ପରୀକ୍ଷିତ ରାଜାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଏହି ପର୍ବର ଆରମ୍ଭ କାହାର କଥୋପକଥନ ଛଳରେ କରାଯାଇଛି? ତ ସାରଳା ଦାସ ଏଠାରେ ଦୁଇ ଜଣଙ୍କର କଥାବାର୍ତ୍ତା ଛଳରେ କରିଥିଲେ। ମୁଁ ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ ଯାଇକି ଦେଖିଦେବେ। ମୁଁ କହିଥିଲି ବୈବସ୍ୱତ ମନୁ ରାଜା ଏବଂ ଅଗସ୍ତି ଋଷିଙ୍କ ଭିତରେ କଥା ଚାଲିଛି ଏବଂ ଅଗସ୍ତି ଋଷି ବୈବସ୍ୱତ ମନୁଙ୍କୁ ମହାଭାରତ କାହାଣୀ ଶୁଣାଉଛନ୍ତି। ତ ସେଇ ଛଳରେ ସ୍ୱର୍ଗାରୋହଣ ପର୍ବ ଆରମ୍ଭ ହୋଇଛି। ଯୁଧିଷ୍ଠିରଙ୍କ ସମେତ ପାଣ୍ଡବ ଏବଂ ଦ୍ରୌପଦୀ କେଉଁଠାରେ ଆସିକି ରହିଥିଲେ? ରାଜ୍ୟ ତ୍ୟାଗ କଲେ, ସେମାନେ ଆସିକି କେଉଁଠି ରହିଥିଲେ? ତ ଉତ୍ତର ହେଉଛି ଯାଜନଗରପୁରୀ ବା ଯାଜପୁର ବୈତରଣୀ ନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ, ଯୁଧିଷ୍ଠିର କାହାକୁ ବିବାହ କରିଛନ୍ତି? ସଠିକ ଉତ୍ତର ହେଉଛି ସୁହାଣୀ କନ୍ୟାକୁ। ପରବର୍ତ୍ତୀ ପ୍ରଶ୍ନ, ସୁହାଣୀ କାହାର କନ୍ୟା ବା ସୁହାଣୀ କାହାର ଝିଅ? ସଠିକ ଉତ୍ତର ହେଉଛି ହରି ସାହୁଙ୍କର। ପରବର୍ତ୍ତୀ ପ୍ରଶ୍ନ, ହରି ସାହୁ କେଉଁ ଜାତିର ଥିଲେ? ହରି ସାହୁ ବୈଶ୍ୟ ଜାତିର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିବାହ ବେଳେ କେଉଁମାନେ ଆସି ସୁହାଣୀ କନ୍ୟାକୁ ହସ୍ତବନ୍ଧନ ବେଳେ ପ୍ରାଣହରଣ କରିବାକୁ ଚେଷ୍ଟା କରିଥିଲେ? ସଠିକ ଉତ୍ତର ହେଉଛି ଯମର ଦୁଇ ଜଣ ଦୂତ, କାଳ ଏବଂ ବିକାଳ। କିଏ ଯମଙ୍କୁ ନିଜ କାଳଫାଶୀ ଶରରେ ବାନ୍ଧି ଦେଇଥିଲେ? ସଠିକ ଉତ୍ତର ହେଉଛି ଅର୍ଜୁନ। ସେ ଯମଙ୍କୁ ବାନ୍ଧି କେଉଁଠାରେ ରଖିଥିଲେ, ଲୁଚାଇ ରଖିଥିଲେ? ତ ଉତ୍ତର ହେବ ସୁମେରୁ ପର୍ବତରେ ତାଙ୍କୁ ଲୁଚାଇ ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହା ଅନୁରୋଧରେ ଅର୍ଜୁନ ଯମଙ୍କୁ ବନ୍ଧନ ମୁକ୍ତ କଲେ? ସଠିକ ଉତ୍ତର ହେଉଛି ହରି ସାହୁ ବୈଶ୍ୟଙ୍କ ଅନୁରୋଧରେ। ଯେତେବେଳେ ସହଦେବ ଏବଂ ଅର୍ଜୁନ ହରି ସାହୁଙ୍କୁ ନେଇ ଯମଙ୍କୁ ଭେଟାଇଥିଲେ, ସେଠାରେ ହରି ସାହୁ ନିଜେ ଅନୁରୋଧ କରିଥିଲେ ଯମଙ୍କୁ ଛାଡ଼ି ଦିଆଯାଉ ଏବଂ ପ୍ରତିବଦଳରେ ଯମ ପାଣ୍ଡବମାନଙ୍କ ଥିବା ପର୍ଯ୍ୟନ୍ତ ସେହି ଅଞ୍ଚଳକୁ, ଯେଉଁ ଅଞ୍ଚଳକୁ ଧର୍ମପୁର, ପରବର୍ତ୍ତୀ ସମୟରେ ସେଟା ଅମରାବତୀ ହେଲା, ସେହି ଅଞ୍ଚଳକୁ ତାଙ୍କ କୌଣସି ଦୂତ ଏବଂ ନିଜେ ଯମ ମଧ୍ୟ ପ୍ରବେଶ କରିପାରିବେ ନାହିଁ ବା ମୃତ୍ୟୁ ଛୁଇଁ ପାରିବ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁହାଣୀ କନ୍ୟା ସହ ବିବାହ ପରେ କେତେ ବର୍ଷ କାଳ ସେମାନେ ଅମରାବତୀ ବା ଧର୍ମପୁରରେ ରହିଥିଲେ? ସଠିକ ଉତ୍ତର ହେଉଛି 35 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ଏହାପରେ ସେମାନେ ତାଙ୍କ ଯାତ୍ରା ଆରମ୍ଭ କଲେ କପିଳାସରୁ। ସ୍ୱର୍ଗାରୋହଣ ପର୍ବରେ କବି 7ଟି ପର୍ବତ ବିଷୟରେ ବର୍ଣ୍ଣନା କରିଛନ୍ତି, କପିଳାସ ଯେତେବେଳେ କଥା କୁହାଯାଇଛି ସେତେବେଳେ, ଏବଂ ସେଇ 7ଟି ପର୍ବ କାହାର ପୁତ୍ର ବୋଲି ସେ ଦର୍ଶାଇଛନ୍ତି କିମ୍ବଦନ୍ତୀ ଅନୁଯାୟୀ? ତ ଉତ୍ତର ହେବ ଗନ୍ଧର୍ବରାଜ ବିଶ୍ୱାବସୁ ଏବଂ ତାଙ୍କ ପତ୍ନୀ ପ୍ରସୁ। ଏ ଦୁଇ ଜଣଙ୍କର ପୁତ୍ର ଥିଲେ, 7ଟି ପୁଅ ଥିଲେ ଏବଂ ସେମାନେ 7ଟି ଯାକ ପୁଅ ପର୍ବତ ରୂପରେ ସେମାନେ ପରିଗଣିତ ହେଲେ ଶିବଙ୍କ ଅଭିଶାପ ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଯଦି ଆଲୋଚନା ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ମୋତେ ଉତ୍ସାହିତ ଲାଗିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବମାନେ କେଉଁ ନଦୀ ପାର ହୋଇ ଉତ୍ପଳେଶ୍ୱର ପୂଜା କରିଛନ୍ତି? ପାଣ୍ଡବମାନେ କେଉଁ ନଦୀ ପାର ହୋଇ ଉତ୍ପଳେଶ୍ୱର ପୂଜା କରିଛନ୍ତି? ସଠିକ ଉତ୍ତର ହେଉଛି ଚିତ୍ରୋତ୍ପଳା ନଦୀ ପାର ହୋଇ। ସୁହାଣୀ କନ୍ୟାକୁ କେଉଁଠାରେ ଶିବଙ୍କ ସେବା କାର୍ଯ୍ୟରେ ନିଯୁକ୍ତ କରିଦିଆଗଲା? ସଠିକ ଉତ୍ତର ହେଉଛି ଶିଖରେଶ୍ୱରଠାରେ। ପରବର୍ତ୍ତୀ ପ୍ରଶ୍ନ, ମହାକବି ସାରଳା ଦାସ ପ୍ରାଚୀ ନଦୀକୁ ପ୍ରତ୍ୟହ କିଏ ସ୍ନାନ କରିବାକୁ ଆସନ୍ତି ବୋଲି କହିଛନ୍ତି? ସଠିକ ଉତ୍ତର ହେବ ସଚୀ ଦେବୀ, ଇନ୍ଦ୍ରଙ୍କର ପତ୍ନୀ ସଚୀ ଦେବୀ। ଭୀମଙ୍କ ସହ କେଉଁ ଦୈତ୍ୟର ଯୁଦ୍ଧ ହୋଇଛି? କାରଣ ପ୍ରାଚୀ ନଦୀ ଜଗିଥିଲା କିଏ? ଆରଡ଼େକ ଦୈତ୍ୟ। ତ ତା ସହିତ ଯୁଦ୍ଧ ହୋଇଛି। ଆରଡ଼େକ ଦୈତ୍ୟ ସହିତ ଭୀମଙ୍କର ଘୋର ସଂଘର୍ଷ ହୋଇଛି। ଅବଶ୍ୟ ଆରଡ଼େକ ଦୈତ୍ୟକୁ ଭୀମ ମାରି ନାହାନ୍ତି।
ଶଚୀଙ୍କୁ ପ୍ରାଚୀ ନଦୀ କୂଳକୁ ଯିବା ପାଇଁ ବାରଣ କରିବାକୁ କିଏ ଇନ୍ଦ୍ରଙ୍କୁ ଅନୁରୋଧ କରିଥିଲେ? ମହର୍ଷି ନାରଦ। ନାରଦ ତାଙ୍କୁ ମନା କରିଥିଲେ, କାରଣ ଆରଳକ ଦୈତ୍ୟ ଛକି ବସିଥିଲା। ପ୍ରାଚୀ ନଦୀରେ ସ୍ନାନ କଲାବେଳେ ଯୁଧିଷ୍ଠିର କାହାକୁ ପାଇଲେ? ସଠିକ ଉତ୍ତର ହେଉଛି କୃଷ୍ଣମୂର୍ତ୍ତି ବା ମାଧବ ମୂର୍ତ୍ତି। ପରବର୍ତ୍ତୀ ସମୟରେ ତାହା ଯୁଧିଷ୍ଠିର ମାଧବ ବୋଲିକି ଖ୍ୟାତ ହେଲା। ବୈତରଣୀ ନଦୀ କୂଳରେ ପାଣ୍ଡବମାନେ କେତେ ଦିନ ରହିଥିଲେ? ଉତ୍ତର ହେବ 5 ଦିନ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଗୟାରେ, ରାମ ଗୟାରେ ଯାଇକି ସେମାନେ ତୀର୍ଥରେ ତାଙ୍କର ପିଣ୍ଡ ପ୍ରଦାନ କରିଥିଲେ। କିଏ ପାଣ୍ଡବଙ୍କ ଅସ୍ତ୍ର ନେଇ କୁବେର ଭଣ୍ଡାରରେ ରଖିଲେ? ସଠିକ ଉତ୍ତର ହେଉଛି ଦୁର୍ବାସା ଋଷି। ମହର୍ଷି ଦୁର୍ବାସା ପାଣ୍ଡବଙ୍କ ଠାରୁ ଅସ୍ତ୍ରମାନେ ନେଇ, ଚାରି ପାଣ୍ଡବଙ୍କ ଠାରୁ, କାରଣ ଅର୍ଜୁନ ଦେବାକୁ ରାଜି ନଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ କାହାକୁ ନିଜର ଗାଣ୍ଡିବ ଧନୁ ସମର୍ପଣ କରିଥିଲେ? ସଠିକ ଉତ୍ତର ହେଉଛି ଅଗ୍ନିଦେବଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଅଗ୍ନିଦେବ କେଉଁ ବେଶରେ ଆସି ଅର୍ଜୁନଙ୍କୁ ଭେଟିଥିଲେ? ସଠିକ ଉତ୍ତର ହେଉଛି ବ୍ରାହ୍ମଣ ବେଶରେ ଆସି। ପରବର୍ତ୍ତୀ ପ୍ରଶ୍ନ, ହିମବନ୍ତ ପର୍ବତରେ ସର୍ବପ୍ରଥମେ କିଏ ପ୍ରାଣ ହାରିଥିଲେ? ସଠିକ ଉତ୍ତର ହେବ ଦ୍ରୌପଦୀ ବା ଯାଜ୍ଞସେନୀ। ସବା ଶେଷରେ କାହାର ପ୍ରାଣ ଯାଇଥିଲା? ଏହାର ସଠିକ ଉତ୍ତର ହେବ ଭୀମଙ୍କର ପ୍ରାଣ ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ଆଗତ ଭବିଷ୍ୟତ କଥା ଜାଣୁଥିଲେ ମଧ୍ୟ କହୁନଥିଲେ ବୋଲି ଯୁଧିଷ୍ଠିର କହିଛନ୍ତି? ଉତ୍ତର ହେବ ସହଦେବ। ପରବର୍ତ୍ତୀ ପ୍ରଶ୍ନ, କିଏ ସ୍ୱଶରୀରରେ ସ୍ୱର୍ଗଲୋକ ଗମନ କରିଥିଲେ? ସ୍ୱଶରୀରରେ ସ୍ୱର୍ଗଲୋକ ଗମନ କରିଥିଲେ। ସଠିକ ଉତ୍ତର ହେଉଛି ଯୁଧିଷ୍ଠିର। ଯୁଧିଷ୍ଠିର ସ୍ୱଶରୀରରେ ସ୍ୱର୍ଗଲୋକ ଗମନ କରିଥିଲେ। ଯୁଧିଷ୍ଠିରଙ୍କୁ ସ୍ୱର୍ଗକୁ ନେବା ପାଇଁ କିଏ ଆସିଥିଲେ? ପୁଷ୍ପକ ବିମାନ ଧରି ଇନ୍ଦ୍ର ନିଜେ ଆସିଥିଲେ। ଇନ୍ଦ୍ରଙ୍କୁ ଯୁଧିଷ୍ଠିରଙ୍କ ପାଖକୁ କିଏ ପଠାଇଥିଲେ? ସଠିକ ଉତ୍ତର ହେଉଛି ନିଜେ ଧର୍ମରାଜ ପଠାଇଥିଲେ। ଯେତେବେଳେ ଯୁଧିଷ୍ଠିର ଏକାକୀ ହେଲେ, ସେତେବେଳେ ଯୁଧିଷ୍ଠିରଙ୍କୁ ପାଖକୁ ଶ୍ୱାନ ରୂପରେ କିଏ ପ୍ରକଟ ହୋଇଥିଲେ? ଏହାର ଉତ୍ତର ହେବ ନିଜେ ଧର୍ମରାଜ। କିଏ ଗୁରୁ ଦ୍ରୋଣଙ୍କୁ କପଟ କରିଥିବାରୁ ତାଙ୍କୁ କପଟ ନର୍କ ଦର୍ଶନ କରିବାକୁ ପଡ଼ିଥିଲା? ସଠିକ ଉତ୍ତର ହେଉଛି ଯୁଧିଷ୍ଠିର। ଦ୍ରୋଣଙ୍କ ମୃତ୍ୟୁର କାରଣ ସେ ନିଜେ ହୋଇଥିଲେ, ଯେତେବେଳେ ସେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ବୋଲି କହିଥିଲେ, ଯଦିଓ ଅଶ୍ୱତ୍ଥାମା ମରି ନଥିଲା। ଭାନୁବନ୍ତ ଦୈତ୍ୟ ଯେଉଁଟା ରହୁଥିଲେ ସେତେବେଳେ ବର୍ଣ୍ଣନା କରାଯାଇଛି। ସେ ଆରଳକ ଦୈତ୍ୟ ବଧ କାହାଣୀ ମୁଁ ଦେଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ। ଭାନୁବନ୍ତ ଦୈତ୍ୟର କେତୋଟି ପୁତ୍ର ଥିଲେ? ତିନୋଟି ପୁତ୍ର ଥିଲେ, କୀର୍ତ୍ତନ, କୀର୍ତ୍ତିବାସ ବା କୃତିବାସ ଏବଂ ଆରଳିକ। କୀର୍ତ୍ତନ ଏବଂ କୀର୍ତ୍ତିବାସ କେଉଁଠାରେ ରହୁଥିଲେ? ସଠିକ ଉତ୍ତର ହେଉଛି ଏକାମ୍ର କ୍ଷେତ୍ର ଭୁବନେଶ୍ୱର ବା ଏକାମ୍ର କାନନରେ। କିଏ ଗୌରୁଣୀ ବେଶ ଧରି ଏକାମ୍ର କାନନରେ ପ୍ରବେଶ କରିଥିଲେ? ଦେବୀ ପାର୍ବତୀ ପ୍ରବେଶ କରିଥିଲେ ଗୌରୁଣୀ ବେଶରେ, ତାଙ୍କୁ ଦହି ପିଆଇଥିଲେ। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ମଧ୍ୟ ଲିଙ୍ଗରାଜ ମନ୍ଦିର ଯଦି ଯିବ, ଲିଙ୍ଗରାଜ ମନ୍ଦିରରେ ଗୋଟେ ଜାଗାରେ ଅଛି, ଦୁଇଟା ପଥର ଉପରେ ହାତ ରଖିଛନ୍ତି ଦେବୀ ଏବଂ ସେ ଦୁଇ ଜଣ ହେଉଛନ୍ତି କୀର୍ତ୍ତନ ଏବଂ କୀର୍ତ୍ତିବାସ। ଏବଂ କୁହାଯାଏ ଯେ ଦେବୀଙ୍କ ଅଭିଶାପରେ ତା ଭିତରୁ ଯିଏ ଯଦି ଚାଲିଯାଏ, ତାହେଲେ ତାର ଅଧା ଧର୍ମ ନାଶ ହୋଇଯାଏ। ତ ଧର୍ମ ନାଶ ହୋଇଯାଏ, ସେପଟୁ ଯିବି ନାହିଁ, ସାରଳା ଦାସ କହୁଛନ୍ତି। ପାଣ୍ଡବଙ୍କ ମହାଯାତ୍ରା କେଉଁ ତୀର୍ଥରୁ ଆରମ୍ଭ ହୋଇଥିବାର କଥା ସାରଳା ଦାସ କହିଛନ୍ତି? ପାଣ୍ଡବଙ୍କ ମହାଯାତ୍ରା କେଉଁ ତୀର୍ଥରୁ ଆରମ୍ଭ ହୋଇଥିବା କଥା ସାରଳା ଦାସ କହିଛନ୍ତି? ଉତ୍ତର ହେଉଛି କପିଳାସ ତୀର୍ଥ, ତାର ମହିମା ବର୍ଣ୍ଣନା କରାଯାଇଛି। ଏବଂ ସେ ଯେଉଁ ଯୁଧିଷ୍ଠିର ମାଧବ ବେଳେ ସେଥିରେ ମାଧବଙ୍କ ମହିମା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। କେବେଠାରୁ କଳି ଆଗମନ ହୋଇଥିବା କଥା ସାରଳା ଦାସ କହିଛନ୍ତି? ତ ସାରଳା ଦାସଙ୍କ ମତରେ କଳି ସେତେବେଳୁ ଆଗମନ କରିଛି ପୃଥିବୀକୁ, ଯେତେବେଳେ ପ୍ରଥମ ଥର ପାଇଁ ଶ୍ରୀକୃଷ୍ଣ ଦୂତପଣରେ ବା ଦୂତ ହୋଇ ଯାଇଥିଲେ ହସ୍ତିନା ଭୁବନକୁ, ମାନେ ଦୁର୍ଯ୍ୟୋଧନଙ୍କ ପାଖକୁ। ଏବଂ ପରବର୍ତ୍ତୀ ପ୍ରଶ୍ନ, କିଏ ଭୂମିକର୍ଷଣ ବେଳେ ରତ୍ନଜାଲି ପ୍ରାପ୍ତ କରିଛି? ଉତ୍ତର ହେଉଛି ସୁରେଶ୍ୱର ବ୍ରାହ୍ମଣର ଜଣେ ଭୃତ୍ୟ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଭୃତ୍ୟ ସେଇଟା ଯାଇକି ବ୍ରାହ୍ମଣକୁ ଦେଇଛି, ସେତେବେଳେ ବ୍ରାହ୍ମଣ ତାକୁ ନେବାକୁ ମନା କରିଛନ୍ତି। ସେ କହୁଛନ୍ତି, କେବଳ ଚାଷ ଉପରେ ଯେଉଁ ଜମି ଉପରେ ଯେଉଁ ଚାଷ କଲା ପରେ ଯେଉଁ ଶସ୍ୟ ଆସିବ, ତା ଉପରେ ମୋର ଅଧିକାର, ଏହାକୁ ତୁ ପରିଶ୍ରମ କରିପାଇଛୁ, ତେଣୁ ଏହା ତୋର। କିନ୍ତୁ ଯେତେବେଳେ କଳିର ଆଗମନ ହୋଇଛି, ଦୁଇ ଜଣଙ୍କ ଯୁକ୍ତିତର୍କ ବଦଳି ଯାଇଛି। ଯେଉଁଟା ସାରଳା ଦାସ କହୁଛନ୍ତି ଯେ ହଠାତ୍ରୁ ଯେତେବେଳେ ଜଣେ ଆର ଜଣକୁ ଦେଉଥିଲା ରତ୍ନଜାଲି, ବର୍ତ୍ତମାନ କଳିର ପ୍ରବେଶ ପରେ ସମସ୍ତେ କହୁଛନ୍ତି ଏଇଟା ମୋର, ଏଇଟା ମୋର, ଏଇଟାକୁ ମୁଁ ନେବି, ଏଇଟାକୁ ମୁଁ ନେବି। ସେଇ ପ୍ରସଙ୍ଗର ମାନେ କଳି ଯୁଗର ସେ ବିବରଣ ପ୍ରଦାନ କରିଛନ୍ତି। ତ ଆଜି ପାଇଁ ଆମେ ଏତିକି ଡିସ୍କସନ୍ କରିବା। ମୋତେ ଆଶା କରୁଛି ଏଇ ଆଲୋଚନା ଆପଣମାନଙ୍କ ପାଇଁ ଖୁବ୍ ଉପାଦେୟ ହେବ।
ହେଲା, ଯେଉଁମାନେ ଲେଖିନାହାନ୍ତି, ଭିଡ଼ିଓକୁ ମାନେ ପଜ୍ କରି କରିକି ଲେଖିନେବେ। ହେଲା, ଆଉ ଯଦି ତୁମକୁ ଏହାର ଯଦି ଲେଖା ଦରକାର, ତାହେଲେ ଟେଲିଗ୍ରାମ ଲିଙ୍କ ଦିଆହେଇଛି, ସେଥିରେ ଜଏନ୍ କର, ମୋତେ ମାଗିଲେ ମୁଁ ସେଇଠି ପ୍ରଦାନ କରିନେବି। ଠିକ୍ ଅଛି, ଧନ୍ୟବାଦ।